ଆମେ ସମସ୍ତେ ଜାଣିଛୁ, ଏହା ହିଁ ଭାରତର ଅଫିସିଆଲ ମାନଚିତ୍ର। କିନ୍ତୁ ପାକିସ୍ତାନ ଭାରତର ମାନଚିତ୍ରକୁ କିଛି ଏହିପରି ଭାବରେ ଦେଖାଇଥାଏ। ଏହା ପଛର କାରଣ ହେଲା, ଯେତେବେଳେ ଭାରତ ଏବଂ ପାକିସ୍ତାନର ବିଭାଜନ ଘଟିଲା, ସେ ସମୟରେ ଜାମ୍ମୁ କାଶ୍ମୀରର ରାଜା ଥିଲେ ରାଜା ହରି ସିଂ। ରାଜା ହରି ସିଂ ଜାମ୍ମୁ କାଶ୍ମୀରକୁ ପାକିସ୍ତାନ ସହିତ ନା ଭାରତ ସହିତ, କାହାରି ସହିତ ମିଶାଇବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ସେ ଏହା କହିଲେ, ଜାମ୍ମୁ କାଶ୍ମୀର ଗୋଟାଏ ସ୍ୱତନ୍ତ୍ର ଦେଶ ହୋଇ ରହିବ। କିନ୍ତୁ ବିଭାଜନ ପରେ ପାକିସ୍ତାନ ଜାମ୍ମୁ କାଶ୍ମୀର ଉପରେ ଆକ୍ରମଣ କରେ। ଯୁଦ୍ଧରେ ରାଜା ନ ପାରି ଆସନ୍ତି ଭାରତ ପାଖକୁ ଏବଂ ଭାରତ ସହିତ ଗୋଟାଏ ଏଗ୍ରିମେଣ୍ଟ ସାଇନ୍ କରାଯାଏ, ଯଦ୍ୱାରା କି ଜାମ୍ମୁ କାଶ୍ମୀର ଆସି ଭାରତରେ ମିଶି ଯାଇଥିଲା। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ପାକିସ୍ତାନ ଜାମ୍ମୁ କାଶ୍ମୀରର 30% ଜାଗାକୁ କବ୍ଜା କରି ନେଇଥିଲା। ଭାରତ ନିଜର ସୈନିକ ସେଠାକୁ ପଠାଇଲା। ଯୁଦ୍ଧ ବହୁ ଦିନ ଧରି ଚାଲିଲା। ପରିଶେଷରେ ସେଠାରେ ଗୋଟେ ଲାଇନ୍ ଟଣାଗଲା, ଯାହାକୁ ଲାଇନ୍ ଅଫ୍ କଣ୍ଟ୍ରୋଲ କୁହାଯାଏ ଏବଂ ପାକିସ୍ତାନ ଜାମ୍ମୁ କାଶ୍ମୀର ଯେଉଁ 30% ଜାଗାକୁ କବ୍ଜା କରି ରଖିଛି, ତାକୁ ହିଁ କୁହାଯାଏ ପିଓକେ, ମାନେ ପାକିସ୍ତାନ ଅକୁପାଇଡ୍ କଶ୍ମୀର।